ଅପରାଜିତାଙ୍କୁ ଘଟଗାଁରେ ସ୍ୱାଗତ। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି କେନ୍ଦୁଝର ଗସ୍ତରେ ଆସିଛନ୍ତି। ବିଭିନ୍ନ ଛକରେ ବିଜେପି ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଆଜି ଅପରାହ୍ନରେ ଅପରାଜିତାଙ୍କ ଘସିପୁରା ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଡକ୍ଟର ଶମ୍ଭୁନାଥ ରାଉତ ଓ ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସୂଚନା ଦେଇଛନ୍ତି। ଦିବା 2 ଘଟିକା ସମୟରେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ନିକଟରେ ବାଇକ୍ ରାଲିରେ ପରିକ୍ରମା କରାଯିବା ପରେ ଦିନ 2:30ଟାରେ ଆନନ୍ଦପୁର ପୌରାଞ୍ଚଳର ୱାର୍ଡ ନମ୍ବର 16ର ଶୈଲଙ୍କଠାରୁ ଘସିପୁରା ଦେଇ ଖାପରଖାଇ ସଭାସ୍ଥଳ ପର୍ଯ୍ୟନ୍ତ ପଦଯାତ୍ରାରେ ଅପରାଜିତା ସାମିଲ ହେବେ। ଅପରାଜିତାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ୟ ପ୍ରାଣୀ ବିଭାଗରେ ଢିଲା ପଣିଆ ଯୋଗୁଁ ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନହେଣୁ ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ଦିନବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀ। ଆଜି ଜଣେ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରିବା ସମୟରେ ଧରିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ ଅଭିମାନପୁର ପକ୍ଷୀ ସୁରକ୍ଷା କ୍ୟାମ୍ପ ନିକଟରୁ ଜଣେ ପକ୍ଷୀ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଶିକାରୀ ନିକଟରୁ ଗୋଟିଏ ଗଡୁଆଲ, ଗୋଟିଏ ପିଣ୍ଟଲ, ଦୁଇଟି କମନକୁଟ ଓ ଦୁଇଟି ଲାର୍ଜ ହ୍ୱିସିଲ୍ଡ ଡକ୍ ସହ ଛଅଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ଜଣକ ହେଉଛି ଟାଙ୍ଗୀ ଥାନା ସୁନ୍ଦରପୁର ଚାରିଘରିଆ ପାଟଣା ଗ୍ରାମର ବିଦ୍ୟାଧର ରାଉତ। ବୟସ ହେଉଛି 44 ବର୍ଷ। ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁଫୁଲ କେଶରେ ଫୁରାଡନ୍ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଶିକାର ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ପକ୍ଷୀ ଶିକାରୀ ଗିରଫ ଘଟଣା ଚଳିତ ବର୍ଷର ପ୍ରଥମ ଘଟଣା। ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ କରୁନଥିବା ଯୋଗୁଁ ଏଭଳି ଶିକାର ବୃଦ୍ଧି ପାଉଥିବା ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।